ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କ'ଣ ଖାଇଲେ ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ବାଦାମ, ଅପସନ୍ ସି ମାଂସ, ଅପସନ୍ ଡି ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଫୁସଫୁସ ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡ଼ନୀ ସମସ୍ୟା ହୋଇଥାଏ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ A sugar, option B blood pressure, option C thyroid, option D heart ସମସ୍ୟା। ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ ହାର୍ଟ ସମସ୍ୟା ହୋଇଥାଏ। କେଉଁ ପଶୁର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା, ଅପସନ୍ ଡି ମଇଁଷି। ଏହାର ସଠିକ୍ ଉତ୍ତରଟି ରହିଛି ଛେଳି। ଛେଳିର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ପାନ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ sugar, option B blood pressure, option C ବଦହଜମି, ଅପସନ୍ ଡି ଥାଇରଏଡ଼୍। ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ସମସ୍ୟା ଠିକ୍ ହୋଇଥାଏ। ସବୁଠାରୁ ଅଧିକ ପ୍ରୋଟିନ୍ କେଉଁ ଖାଦ୍ୟରୁ ମିଳିଥାଏ? ଅପସନ୍ ଏ ମାଛ, ଅପସନ୍ ବି କ୍ଷୀର, option C soybean, option D ମୁଗ ଡାଲି। ଏହାର ସଠିକ୍ ଉତ୍ତରଟି ରହିଛି ମୁଗ ଡାଲି। ସବୁଠାରୁ ଅଧିକ ପ୍ରୋଟିନ୍ ମୁଗ ଡାଲିରୁ ହିଁ ମିଳିଥାଏ। ଉଷୁମ ପାଣି ସହିତ କ'ଣ ମିଶାଇ ସେବନ କଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଜୁରାତି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନମଧୁରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଜୁରାତି। ଉଷୁମ ପାଣି ସହିତ ଗୁଜୁରାତି ମିଶାଇ ସେବନ କଲେ ନିଦ ଭଲ ହୋଇଥାଏ। କେଉଁ ବାସନରେ ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ? Option A steel, option B ପିତ୍ତଳ, ଅପସନ୍ ସି ତମ୍ବା, ଅପସନ୍ ଡି କାଚ। ଏହାର ସଠିକ୍ ଉତ୍ତରଟି ରହିଛି ପିତ୍ତଳ। ପିତ୍ତଳ ବାସନରେ ଖାଦ୍ୟ ରଖି ଖାଇଲେ ଶରୀର ସୁସ୍ଥ ରହିଥାଏ। ସକାଳୁ କେଉଁ ପତ୍ର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଭୃସଙ୍ଗ ପତ୍ର। ସକାଳୁ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। କେଉଁ ପଶୁକୁ ଆଘାତ ଲାଗିବା ଦ୍ୱାରା ସେ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ଘୋଡ଼ା, option D dolphin. So friends, ଏହାର ସଠିକ୍ ଉତ୍ତରଟି ରହିଛି ଭାଲୁ। ଭାଲୁକୁ ଆଘାତ ଲାଗିବା ଦ୍ୱାରା ସେ ମଣିଷ ପରି କାନ୍ଦିଥାଏ। କବାଡ଼ି ଖେଳ କେଉଁ ଦେଶରୁ ପ୍ରଥମେ ଆରମ୍ଭ ହୋଇଥିଲା? ଅପସନ୍ ଏ ଭୁଟାନ, option B Germany, option C Bharat, option D America. ଏହାର ସଠିକ୍ ଉତ୍ତରଟି ରହିଛି ଭାରତ। ଆମ ଦେଶରୁ ପ୍ରଥମେ କବାଡ଼ି ଖେଳ ଆରମ୍ଭ ହୋଇଥିଲା। କେଉଁ ପରିବାରେ ସବୁଠାରୁ ଅଧିକ ଭିଟାମିନ୍ ରହିଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଛତୁ, ଅପସନ୍ ସି ଆଳୁ, ଅପସନ୍ ଡି ପୋଟଳ। ଏହାର ସଠିକ୍ ଉତ୍ତରଟି ରହିଛି ଛତୁ। ଛତୁରେ ସବୁଠାରୁ ଅଧିକ ଭିଟାମିନ୍ ରହିଥାଏ। କେଉଁ ଡାଲି ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି କୋଳଥ ଡାଲି, ଅପସନ୍ ସି ହରଡ଼ ଡାଲି, ଅପସନ୍ ଡି ବୁଟ ଡାଲି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବୁଟ ଡାଲି। ବୁଟ ଡାଲି ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। କ'ଣ ଖାଇବା ଦ୍ୱାରା ଯୌନ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଛତୁ, option B beet, option C ଖଜୁରୀ, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ଯୌନ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ପ୍ରତିଦିନ କ'ଣ ଖାଇବା ଦ୍ୱାରା ଶରୀରର ଦୁର୍ବଳତା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ମୂଳା, ଅପସନ୍ ବି ଲାଉ, ଅପସନ୍ ସି କଖାରୁ, ଅପସନ୍ ଡି ଟମାଟୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଟମାଟୋ। ଟମାଟୋ ଖାଇବା ଦ୍ୱାରା ଶରୀରର ଦୁର୍ବଳତା ଶୀଘ୍ର ଦୂର ହୋଇଥାଏ। ଅଧିକ ଫ୍ରିଜ୍ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ହଇଜା, ଅପସନ୍ ସି କବଚ, ଅପସନ୍ ଡି ଡାଇରିଆ।
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କବଜ। ଅଧିକ ଫ୍ରିଜ୍ ପାଣି ପିଇବା ଦ୍ୱାରା କବଜ ସମସ୍ୟା ହୋଇଥାଏ। ଆଣ୍ଠୁଗଣ୍ଠି ଦରଜ ହେଉଥିଲେ ଚାହାରେ କ'ଣ ମିଶାଇ ପିଇବା ଉଚିତ? ଅପସନ୍ ଏ ଅଦା, ଅପସନ୍ ବି ଶୁଣ୍ଠି, ଅପସନ୍ ସି ମହୁ, ଅପସନ୍ ଡି ଦହି। ଏହାର ସଠିକ୍ ଉତ୍ତରଟି ରହିଛି ଅଦା। ଆଣ୍ଠୁଗଣ୍ଠି ଦରଜ ହେଉଥିଲେ ଚାହାରେ ଅଦା ମିଶାଇ ପିଇବା ଉଚିତ। ଆସ୍ତମା ରୋଗ ଦୂର କରିବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ଆମ୍ବ, ଅପସନ୍ ବି ଖଜୁରୀ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ଆସ୍ତମା ସମସ୍ୟା ଠିକ୍ କରିବା ପାଇଁ ଖଜୁରୀ ଖାଇବା ଉଚିତ। ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? Option A Goa, option B Kerala, option C Nagaland, option D Mizoram. ଏହାର ସଠିକ୍ ଉତ୍ତରଟି ରହିଛି ନାଗାଲ୍ୟାଣ୍ଡ। ଭାରତର ନାଗାଲ୍ୟାଣ୍ଡ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି। କେଉଁ ରୋଗର ବ୍ୟକ୍ତିମାନେ ଚାହା ପିଇବା ଉଚିତ ନୁହେଁ? Option A cancer, option B blood pressure, option C sugar, option D migraine. ଏହାର ସଠିକ୍ ଉତ୍ତରଟି ରହିଛି ମାଇଗ୍ରେନ୍। ମାଇଗ୍ରେନ୍ ରୋଗର ବ୍ୟକ୍ତିମାନେ ଚାହା ପିଇବା ଉଚିତ ନୁହେଁ। ତରକାରୀରେ ଲୁଣର ମାତ୍ରା ଅଧିକ ହୋଇଥିଲେ ସେଥିରେ କ'ଣ ପକାଇବା ଦ୍ୱାରା ଲୁଣର ମାତ୍ରା କମିଯାଏ? ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ପିଆଜ, ଅପସନ୍ ସି ରସୁଣ, ଅପସନ୍ ଡି କଞ୍ଚା ଆଳୁ। ଏହାର ସଠିକ୍ ଉତ୍ତରଟି ରହିଛି କଞ୍ଚା ଆଳୁ। ତରକାରୀରେ ଲୁଣର ମାତ୍ରା ଅଧିକ ହୋଇଥିଲେ ସେଥିରେ କଞ୍ଚା ଆଳୁ ପକାଇବା ଦ୍ୱାରା ଲୁଣର ମାତ୍ରା କମିଥାଏ। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? Option A Goa, option B Kerala, option C Assam, option D Bihar. ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି। ଚା ସହିତ କେଉଁ ଫଳ ଖାଇଲେ ଶରୀର ଅସୁସ୍ଥ ହେବାର ସମ୍ଭାବନା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି ନଡ଼ିଆ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ରହିଛି ଲେମ୍ବୁ। ଏଠି ମୁଁ ଲେମନ୍ ଚା କଥା କହୁନି, କ୍ଷୀର ଚା କଥା କହୁଛି। କ୍ଷୀର ଚା ସହିତ ଲେମ୍ବୁ ଖାଇଲେ ଶରୀର ଅସୁସ୍ଥ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ, ସେ କିଏ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଲୁଣ। ଲୁଣ ସମୁଦ୍ରରୁ ବା ପାଣିରୁ ଜନ୍ମ ହୋଇଥାଏ, ଯାହାକି ପାଣିକୁ ଛୁଇଁବା ଦ୍ୱାରା ମିଳେଇ ଯାଇଥାଏ ବା ନଷ୍ଟ ହୋଇଯାଇଥାଏ। କେଉଁ ପତ୍ରର ରସ ସେବନ କରିବା ଦ୍ୱାରା ସାପର ବିଷ ବାହାରି ଯାଇଥାଏ? ଏହାର ସଠିକ୍ ଉତ୍ତରଟି ରହିଛି କାଙ୍କଡ଼। କାଙ୍କଡ଼ ପତ୍ର ରସ ସେବନ କଲେ ସାପର ବିଷ ବାହାରି ଯାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରିଥାଏ? ଏହାର ସଠିକ୍ ଉତ୍ତରଟି ରହିଛି ପ୍ରଜାପତି। ପ୍ରଜାପତି ତା ଛୁଆକୁ ଦେଖିବା ଆଗରୁ ମୃତ୍ୟୁବରଣ କରିଥାଏ।